ବାବା ତ ବାବା, ମୁଁ ସୁରେନ୍ଦ୍ର ରାଉତ। ନାରାୟଣ ପାଖରେ ଥିବା ଭାଗବତ ଟୁଙ୍ଗିରେ ମୋର ମଠ। ମତେ ଯିଏ ଦୁଃଖ କୁହେ, ମୁଁ ତା ଘରକୁ ଯାଇ ଝଡ଼ାଫୁଙ୍କା କରେ। ମୋ ବାବା ହେଲେ ବି ମୁଁ ମହିଳାମାନଙ୍କ କଥା ସବୁ ବୁଝିପାରେ। ନାବାଳିକା ଜଣକୁ ଝାଡ଼ିବା ଫୁଙ୍କିବାକୁ ଯାଇ ଫସିଗଲେ ଭଣ୍ଡ ସୁରେନ୍ଦ୍ର ବାବା। ନାବାଳିକାକୁ ଝଡ଼ାଫୁଙ୍କା କରୁ କରୁ ବାବା କରିଥାନ୍ତେ ଶହେ ଶହେରେ ଖେଳ। ନାବାଳିକା ପ୍ରତିବାଦ କରି ଡାକିଲା ଗ୍ରାମବାସୀମାନଙ୍କୁ। ଘର ଭିତରୁ ଭଣ୍ଡ ବାବାଙ୍କୁ ଧରି ଗାଁ ଲୋକେ ଭଲସେ କଲେ ଚର୍ଚ୍ଚା। ସେହି ଚର୍ଚ୍ଚାରେ ଭଣ୍ଡ ବାବାର ହାଲତ ହେଲା ବେହାଲ। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ମାରିଲେ ଏଣ୍ଟ୍ରି। ଏଣ୍ଟ୍ରି ମାରି ଲୋକଙ୍କ କବଳରୁ ରକ୍ଷା କଲେ ଭଣ୍ଡ ବାବାକୁ। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଧା ଗୁହାଳଖଣି ଗ୍ରାମର ସୁରେନ୍ଦ୍ର ରାଉତ ନାରାୟଣପୀଠ ପାଖରେ ଏକ ଭାଗବତ ଟୁଙ୍ଗି। ସେହି ଟୁଙ୍ଗିରେ ସୁରେନ୍ଦ୍ର ରାଉତ ବସି ଠାକୁରଙ୍କ ପୂଜାର୍ଚ୍ଚନା କରୁଥିଲେ। ମୋ ମାମୁଁଘର ମାକୁ ସାଥିରେ ନେଇ ମାଙ୍କ ଦର୍ଶନ କରୁଥିବା ବେଳେ ସୁରେନ୍ଦ୍ର ଭଣ୍ଡ ବାବା ମୋତେ ପଚାରିଲେ, ଝିଅ, ତୁମର କଣ ହୋଇଛି? ଝିଅ କହିଥିଲେ, ବାବା, ମୁଁ ଡରିଥିଲି, ମୋର ମୁଣ୍ଡ ବୁଲାଉଛି। ଏତିକି ଶୁଣି ସୁରେନ୍ଦ୍ର କହିଲା, ଝିଅ, ତୁ ଘରକୁ ଯା, ମୁଁ ଯାଇ ଝଡ଼ାଫୁଙ୍କା କରିଦେଇ ଆସିବି। ସୁରବାବା ଝିଅର ମାମୁଁ ଘରକୁ ଗଲା ପରେ ଦେଖିଲା ବୁଢ଼ୀ ମାକୁ ଛାଡ଼ିଦେଲେ ଘରେ ଆଉ କେହି ନାହିଁ। ଭଣ୍ଡ ସୁରେନ୍ଦ୍ର ଘର ଭିତରକୁ ପଶି ଯେଉଁ ଘରେ ନାବାଳିକା ଝିଅ ଖଟରେ ଶୋଇଥିଲା, ସେହି ଘରେ ପଶି ଘର କବାଟ ଦେଇ ଝିଅ ପାଖରେ ବସି ଝଡ଼ାଫୁଙ୍କା ବାହାନାରେ ନାବାଳିକା ଝିଅ ଦେହରେ ବିଭିନ୍ନ ସ୍ଥାନରେ ହାତ ମାରିବାରୁ ଝିଅଟି ପ୍ରତିବାଦ କରିବା ସହ ଜୋରରେ ପାଟି କରିବାରୁ ବାରିପଟେ କାମ କରୁଥିବା ମା କାନରେ ପଡ଼ିବାରୁ ମା ଦୌଡ଼ି ଆସିଲା ବେଳକୁ ସୁରେନ୍ଦ୍ର ହଠାତ୍ କବାଟ ଖୋଲି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। ସୁରେନ୍ଦ୍ରକୁ ମା ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ମାଙ୍କୁ ଏକ ଧକ୍କା ଦଣ୍ଟିଆ ମାରିବାରୁ ମା ଛିଟିକି ପଡ଼ିବାରୁ ମାଡ଼ ହୋଇ ଡାହାଣ ପଟ ଗୋଡ଼ ଭାଙ୍ଗିଯିବାରୁ ଜୋରରେ ପାଟି କରି ଡାକ ପକାଇଥିଲେ। ବୁଢ଼ୀମା ଡାକ ଶୁଣି ଘର ପାଖ ଲୋକେ ଭଣ୍ଡ ସୁରେନ୍ଦ୍ର ବାବାଙ୍କୁ କାବୁ କରି ଅଟକ ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ମାରିଲେ ଏଣ୍ଟ୍ରି। ଲୋକଙ୍କ କବଳରୁ ସୁରେନ୍ଦ୍ରକୁ ରକ୍ଷା କରିବା ସହିତ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ସୁରେନ୍ଦ୍ରକୁ ଥାନାକୁ ଆଣିଥିଲେ। ଏଣେ ଥାନାରେ ଲିଖିତ ଅଭିଯୋଗ ପରେ ଭଣ୍ଡ ସୁରେନ୍ଦ୍ର ବାବାଙ୍କ ବିରୋଧରେ କେସ୍ ନମ୍ବର 123/26 ମକଦ୍ଦମା କରି ସୁରେନ୍ଦ୍ରକୁ କୋର୍ଟ ଚାଲାଣ କରାଯାଇଛି।
ପୁରା ଉତ୍ପାତ, ପୁରା ଉତ୍ପାତ।
କହିବି ତା।
ଇଏ କୋଉଠିକା ଲୋକ?
ଇଏ ମୁଁ କୁମାରପଡ଼ା ଲୋକ, ତା ମାମୁଁ ଘର ହେଉଛି ଛିଡ଼ାଖଣି।
बाबा अंदर में बैठा है।
ହଁ।
ଜଗତ ମୁଁ କହୁଛି, ତୋର ମନରେ ତୁ ମନରେ ମାନେ କ୍ଲିୟର କହ, ତୁ ଚିପିଛୁ ନାହିଁ କଣ? ଆଉ ପୁଣି ତ ସଇଲା, ପୁଣି ଆଉ ଏଇ କଥା କହୁଛୁ।
ଆମେ କ'ଣ କରିବୁ? ଆମେ କରିବୁ ନା ଆମର ଝିଅର ଇଜ୍ଜତ ଦରକାର। ଏତେ ଲୋକ ଜାଣିଲେ କାଲି ସକାଳେ କିଏ ବାହାରେ।
ପଛପଟକୁ ଯିବ, ପଳେଇ ପଛପଟେ।
ଝିଅ, କ'ଣ ସମସ୍ୟା ହେଇଛି, କାହିଁ ଥାନାକୁ ଆସିଛନ୍ତି କହିଲେ?
ଆଜ୍ଞା, ମୁଁ ହେଲା 23 ତାରିଖ ଦିନ ମାମୁଁ ଘରକୁ ଆସିଥିଲି। ମୋ ମାମୁଁ ଝିଅ ଜନ୍ମଦିନ ଥିଲା। ସେଦିନ ରାତିରେ ମୁଁ ଡରିଥିଲି। ତାପରେ 1 ତାରିଖ କାଲି ସକାଳେ ମୁଁ ମାମୁଁ ଘର ଛେଡ଼ାଖଣ୍ଡି ଥିବା ନାରାୟଣ ମନ୍ଦିରକୁ ଯାଇଥିଲି। ସେଠି ଦର୍ଶନ କରିଥିଲି। ମୋ ସହିତ ମୋ ମା ବି ଯାଇଥିଲେ। ଦର୍ଶନ କରିକି ମୁଁ ହେଲା ଭାଗବତ ଟୁଙ୍ଗି ଗୋଟେ ଅଛି ସେଇଠି, ସେଠିକି ମଧ୍ୟ ଯାଇଥିଲି। ସେଠି ବି ଦର୍ଶନ କଲି। ତାପରେ ସେଠି ଜଣେ ବାବା ରୁହନ୍ତି, ତାଙ୍କ ନାଁ ହେଉଛି ସୁରେନ୍ଦ୍ର ରାଉତ। ସେ ମୋତେ ପଚାରିଲେ କି ତୋର କ'ଣ ହେଇଛି? ମୁଁ କହିଲି କି ବାବା, ମୁଁ କାଲି ରାତିରେ ଡରିଥିଲି। ତାପରେ ସେ କହିଲେ, ହଉ ଚାଲ, ମୁଁ ତୋତେ ଝାଡ଼ିଦେବି। ମୁଁ କିଛି କହିଲିନି, ମୁଁ ଘରକୁ ପଳେଇ ଆସିଲି। ସିଏ ଆମ ପଛେ ପଛେ ଆସିଲେ। ମୋ ଆସିଲେ ଯେମିତି ମୋ ଆଈ ତାଙ୍କୁ ଚେୟାର ଦେଲେ ବସିବାକୁ। ସେ ବସିଲେ। ମୋ ଆଈ ସେପଟେ କାମ କରିବାକୁ ପଳେଇଲେ। ସେ ମୋତେ ଡାକିଲେ, କହିଲେ ଏଇଠି ଆସ। ତାପରେ ମୁଁ କହିଲି କ'ଣ ପାଇଁ? କହିଲେ ତୋତେ ଝାଡ଼ିଦେବି। ମୁଁ ସେଇଠୁ ଗଲି। ମୋତେ ଝାଡ଼ି ଦେବା ବାହାନାରେ କବାଟ ଦେଇଦେଲେ। ମୁଁ କହିଲି କବାଟ କ'ଣ ଦେଉଛ? ତାପରେ ସେଇଠୁ ସେ କ'ଣ କଲେ, ମୋତେ ନେଇକି ଖଟ ଉପରେ ପକେଇକି ମୋ ସହିତ ଖରାପ କାମ କରିକି, ମାନେ ମୋ ଛାତି ଫାତି ଚିପା ଚିପି କଲେ। ତାପରେ ସେଇଠୁ ଯେମିତି ମୁଁ ଚିଲେଇଲି, ମୋ ପାଟିକୁ ବନ୍ଦ କରି ମୋତେ ନେଇକି ଖଟ ଉପରେ ପକେଇଦେଲେ।
ତାପରେ ମୁଁ ଜୋରସେ ଚିଲେଇଲି, ଯେମିତି ମୋ ମା ଦୌଡ଼ି ଆସିଲା, ମୋ ମାଆକୁ ଧକ୍କା ମାରିଲେ, ମୋ ମା ପଡ଼ିକି ମୋ ମାଆର ଗୋଡ଼ ଭାଙ୍ଗିଯାଇଛି। ତାପରେ ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ମୋ ବାବା ଆଉ ମୋ ମାମୁଁ ତାଙ୍କୁ ଧରିଲେ। ତାପରେ ତାଙ୍କୁ ପଚାରିଲେ, ତମେ ଏମିତି କ'ଣ ପାଇଁ କଲ? କହୁଛନ୍ତି ମୋର ଭୁଲ ହେଇଯାଇଛି କରିକି।